Welcome to Odia Medium School. This channel provide you Odia Medium School subject study. Please like, share and subscribe. ଆଜି ଆମେ ଦେଖିବା କ୍ଲାସ୍ 8ର ପ୍ରଥମ chapter, Olive made impossible possible. ଏ ପିକ୍ଚର ଗୋଟେ ଦେଖିବ, ଗୋଟେ କୋର୍ଟର ପିକ୍ଚର। ଏଠି ଜଣେ ଅଛନ୍ତି, ଜଜ୍ ଅଛନ୍ତି। ତା ପାଖରେ ଏଠି ଗୋଟେ ଥିଫ୍ ଅଛି, ଗୋଟେ ଜଣେ ୱିଟନେସ୍ ଆଉ ଜଣେ ଲୟର, ଟାଇପିଷ୍ଟ, ଏଇଭଳିଆ ସବୁ ଥାନ୍ତି। କୋର୍ଟକୁ ଗଲେ ଛୁଆମାନେ ଦେଖିବ, ଏଇଭଳିଆ ସବୁ ଥିବେ। ଚାଲ ଏବେ ଦେଖିବା SGP 1ରେ କ'ଣ ସବୁ ଅଛି। Once a thief was caught while stealing a purse from a man. The thief was handed over to the police. The police sent him to jail. The person who was arrested had to be tried out in a court. ଏବେ ଦେଖିବା ୟାର ମିନିଂ କ'ଣ ରହିଛି ନା, ଫାର୍ଷ୍ଟ ଲେଖା ହେଇଛି, "Once a thief was caught while stealing a purse from a man." ଥରେ ଗୋଟିଏ ଚୋର ଧରା ପଡ଼ିଲା ନା କେତେବେଳେ ନା ସେ ଯେତେବେଳେ ଚୋର କରୁଥିଲା, ଗୋଟିଏ ମଣିଷ ପାଖରୁ ଗୋଟେ କ'ଣ ମନି ପର୍ସ ଚୋରି କରିଥିଲା, ସେତେବେଳେ ସେ ଧରା ପଡ଼ିଲା। The thief was handed over to the police. ସେ ଥିଫ୍କୁ ପୋଲିସକୁ ସ୍ଥାନାନ୍ତରିତ କରିଦେଲା ବା କ'ଣ କରିଦେଲା? ହ୍ୟାଣ୍ଡ ଓଭର କରିଦେଲା। The police sent him to jail. Police ତାକୁ ନେଇକି ଜେଲ୍ ପଠାଇଦେଲା। The person who was arrested had to be tried out in a court. ଯେଉଁ ପର୍ସନ୍ ଧରା ପଡ଼ିଥିଲା, ତାକୁ ଜେରା କରିବା ପାଇଁ କୋର୍ଟକୁ ଡାକରା ପଡ଼ିଲା। One day of the trial, the man whose purse was stolen hired a lawyer and three witnesses. The witness were present when the purse was stolen. The third witness had some problem, he could not come. ଏଠି ଦେଖିବା, ଫାର୍ଷ୍ଟ ଦେଇଛି on the day of the trial. ସେଇ ଫାର୍ଷ୍ଟ ଡେର ଯେଉଁ ଟ୍ରାଏଲ୍, ପ୍ରଥମ ଦିନ ତାକୁ ପରୀକ୍ଷଣ ଯେଉଁ କରାଯିବ। The man whose purse was stolen, ଯେ ମଣିଷର ମନି ପର୍ସ ଚୋରି ହେଇଥିଲା, ସେ ତାର ଗୋଟିଏ ଓକିଲକୁ ହାୟାର କରିଥିଲା ବା ନିଯୁକ୍ତି କରିଥିଲା, ତାକୁ ଗ୍ରାଣ୍ଟ କରିଥିଲା ଯେ ସେ ତାର ଓକିଲ ହେବା ପାଇଁ। ଆଉ ତାର ସାକ୍ଷୀ ଯେଉଁ ରହିବା ଦରକାର ନିହାତି, ତିନି ଜଣ ସାକ୍ଷୀକୁ ମଧ୍ୟ ହାୟାର କରିଥିଲା। The witness were present when the purse was stolen. କେଉଁମାନେ ରହିବା ଦରକାର ସାକ୍ଷୀ? ଯିଏ ସିଏ ରହିଲେ ହେବ ନା, ଯେଉଁମାନେ ସେଠି ଥିବେ ଉପସ୍ଥିତି, ସେମାନେ ଯେଉଁମାନେ ଦେଖିଥିବେ ଦୁର୍ଘଟଣାଟାକୁ, ସେଇମାନେ ରହିବେ। ସେଥିପାଇଁ ଲେଖା ହେଇଛି ଏଇଠି, "The witness were present when the purse was stolen." ଯେଉଁ ଥ୍ରୀ ୱିଟନେସ୍ ସବୁ ହାୟାର କରାଯାଇଥିଲା, ସେମାନେ ସେଇ ସମୟରେ ଉପସ୍ଥିତ ଥିଲେ ଯେତେବେଳେ ଏଇ ଚୋରି କାମଟା ହୋଇଥିଲା। The third witness had some problem, he could not come. କିନ୍ତୁ ସେଇଦିନ ଏଇ ଯେଉଁ ଫାର୍ଷ୍ଟ ଡେ ଟ୍ରାଏଲ୍ରେ ଥାର୍ଡ଼ ୱିଟନେସ୍ର କିଛି ପ୍ରୋବ୍ଲେମ୍ ଥିବାରୁ ସେ ଆସିପାରିଲା ନାହିଁ। The third witness had some problem, so he could not come. ସେଥିପାଇଁ ସେ ଆସିପାରିଲା ନାହିଁ। At the time of trial, the first witness was called to the witness box. ସେଇ ଟ୍ରାଏଲ୍ ଡେରେ ଫାର୍ଷ୍ଟ ୱିଟନେସ୍ ଯିଏ ଥିଲେ, ତାକୁ ସେଇ କାଠ, ଯେଉଁ କାଠ ଗଡ଼ା ଥାଏ, ଚାରିଆଡ଼େ ଯେଉଁ କାଠ ଗଡ଼ା ଥାଏ, ସେଇଠି ଯାଇକି ଶପଥ ନେଇକି ଯେଉଁ ଦିଅନ୍ତି, ଭାଷଣ ଦିଅନ୍ତି, ଶପଥ କରିକି ତ ସବୁ ମିଛ କୁହନ୍ତି, ହେଲେ ବି ସେ ତାକୁ ଡାକିଲେ। କ'ଣ ହେଉଛି ଦେଖିବା ୟା ପରେ। The judge asked, "When was the theft committed? Was it day or night?" ଜଜ୍ ତାକୁ ପଚାରିଲେ, "When was the theft committed?" କେତେବେଳେ ଏଇ ଘଟଣାଟି ଘଟିଥିଲା? ଏଇ ଥେଫ୍ଟ, ଏଇ ଯେଉଁ ଚୋରି ଘଟଣାଟି କେତେବେଳେ ଘଟିଥିଲା? Was it day or night? ଏଇଟା ଦିନ ନା ରାତି ଥିଲା? The first witness replied, "It was day, my lord." ଏଇ ଯେଉଁ ଫାର୍ଷ୍ଟ ୱିଟନେସ୍ ଯେଉଁ ଥିଲେ, ସେ ଉତ୍ତର ଦେଲା, ଏଇଟା ଦିନ, ମାଇ ଲର୍ଡ଼। ମାଇ ଲର୍ଡ଼ ମାନେ ତାଙ୍କୁ ସମ୍ବୋଧନା, ଏଇ ଯେଉଁ ଜଜ୍ ସାହେବକୁ ସମ୍ବୋଧନା ପାଇଁ ଏଇ ମାଇ ଲର୍ଡ଼ ୱାର୍ଡ଼ଟି ୟୁଜ୍ ହେଇଛି। The second question was, "How many person were there at the time of the theft?" Second question ପୁଣି ପଚରାଗଲା, ଫାର୍ଷ୍ଟ ୱିଟନେସ୍କୁ ପଚରାଗଲା। କ'ଣ ପଚରାଗଲା ନା, କେତେ ଜଣ ସେଇଠି ଉପସ୍ଥିତ ଥିଲେ ଯେତେବେଳେ ଏଇ ଥେଫ୍ଟ କାମଟି ବା ଏଇ ଚୋରି କାମଟି ଘଟିଥିଲା? "Five, Your Honour," said the witness. The judge third question was, "What was the color of the stolen purse?" "Black, Your Honour," replied the witness. ତାପରେ ଏଇ ଯେଉଁ ସେକେଣ୍ଡ କ୍ୱେଶ୍ଚନ୍ ଯେଉଁ ପଚାରିଥିଲେ, କିଏ ପଚାରିଥିଲେ ନା ଜଜ୍ ପଚାରିଥିଲେ ଯେ "How many person were present at the time of theft?" କେତେ ଜଣ ଉପସ୍ଥିତ ଥିଲେ ଯେତେବେଳେ ଏଇ ଚୋରି ଘଟଣାଟି ଘଟିଥିଲା? ସେ ଯେଉଁ ଫାର୍ଷ୍ଟ ୱିଟନେସ୍ ଯେଉଁ ଥିଲେ, ସେ ଉତ୍ତର ଦେଲେ, "ଫାଇଭ୍, your honour." ମାତ୍ର ପାଞ୍ଚ ଜଣ ଉପସ୍ଥିତ ଥିଲେ।
ତାପରେ ପୁଣି ଥାର୍ଡ଼ କ୍ୱେଶ୍ଚନ୍ ଜଜ୍ ପଚାରିଥିଲେ। କ'ଣ ପଚାରିଥିଲେ? What was the colour of the stolen purse? ସେଇ ଯେଉଁ ପର୍ସଟି ଯେଉଁ ଚୋରି ହେଇଥିଲା, ତାର ରଙ୍ଗ କ'ଣ ଥିଲା? ଏ ଫାର୍ଷ୍ଟ ୱିଟନେସ୍ ରିପ୍ଲାଏ ଦେଇଥିଲା ନା ବ୍ଲାକ୍, your honour. ଏଇ ଯେଉଁ ଚୋରି ହୋଇଥିବା ମନି ପର୍ସର କଲର୍ କ'ଣ ନା ବ୍ଲାକ୍ ଥିଲା। ହଉ, ୟାର ପରେ ଦେଖିବା ଏହାର question answer. Only made impossible possible. ଏବେ ଦେଖିବା question answer, comprehension question and answer. ଏବେ first question, who are there in this part of the story? ଏଇ ଷ୍ଟୋରି ପାର୍ଟ SGB 1ରେ କେଉଁମାନଙ୍କ ବିଷୟରେ କୁହାହେଉଛି? ଏଠି କେଉଁ କେଉଁମାନେ ଇନଭଲ୍ଭ ଅଛନ୍ତି ଏଇ ଯେଉଁ ଷ୍ଟୋରିରେ? ଏହାର ଆନ୍ସର୍ ହେଲା, a thief, the police, a lawyer and three witness are there in this part of the story. ଆମେ ଅଲରେଡ଼ି ଜାଣିଛେ, ଜଣେ ଚୋର ଆଉ ଜଣେ ପୋଲିସ ଆଉ ଲୟାର ଆଉ ଏ ଯେଉଁ ତିନି ଜଣ ୱିଟନେସ୍ ଥିଲେ ଏଇ ଷ୍ଟୋରିରେ। What did the thief steal? Thief କ'ଣ ଚୋରି କରିଥିଲା? Answer, the thief stole a purse from a man. ଏଇଠି ଦେଖିବ, ସବୁବେଳେ ଯେକୌଣସି ଗୋଟେ କ୍ୱେଶ୍ଚନ୍ ଯେଉଁ କରୁଛ, ଲେଖା ହେଇଛି ଫାର୍ଷ୍ଟ ଏଇ ଯେଉଁ ସେକେଣ୍ଡ କ୍ୱେଶ୍ଚନ୍ଟା, what did the thief steal? ବହୁତ କିଛି ପାଠ ଅଛି ଯେ ଜାଣିବାର ଅଛି ଯେ what did ଯେଉଁ ଲାଗିଛି, ଏଇଟା ହେଉଛି ଯେତେବେଳେ ଜାଣିବ, ଏଇଟା WH question କରାହେଇଛି ସିମ୍ପଲ୍ ପାଷ୍ଟର, ଯେ ଯେତେବେଳେ ଆନ୍ସର୍କୁ ଫର୍ମ କରିବ, ଏ ବାହାର ରହିଛି ଏଠି ଷ୍ଟିଲ୍, ଷ୍ଟିଲ୍ର ଯେଉଁ did ଫର୍ମଟା ଅଛି, ତାକୁ V2 କରିବା ପାଇଁ ପଡ଼ିବ, ଷ୍ଟଲ୍ ହେବ, ଷ୍ଟିଲ୍, ଷ୍ଟଲ୍, ଷ୍ଟୋଲେନ୍। ସେଥିପାଇଁ ଏଠି V2 form ଲାଗିଛି। ଦ ଥିଫ୍ ଷ୍ଟିଲ୍ ଲେଖିଲେ ହେବନି, ଏଠି ଷ୍ଟଲ୍ କରିବା ପାଇଁ ପଡ଼ିବ। ଏହାକୁ V2 କରି ନ କଲେ ଭଲ ହେଇଯିବ। The thief stole a purse from a man. Third question, who arrested the thief? କିଏ ଥିଫ୍କୁ ଆରେଷ୍ଟ କରିଥିଲା? କାହାର ଆରେଷ୍ଟ କିଏ କରିବ? ଯିଏ ସିଏ ଆରେଷ୍ଟ କରିବ ନା? କିଏ ଆରେଷ୍ଟ କରିଥିଲା ନା police. The police arrested the thief. Fourth question, where did the police send him? Police ତାକୁ କେଉଁଠି ସେଣ୍ଡ କରିଥିଲା ବା ପଠେଇଥିଲା? The police sent him to jail. ତାକୁ ପୋଲିସ ଜେଲ୍ ପଠେଇଥିଲା। Fifth question, who hired a lawyer and three witness? କିଏ ଗୋଟିଏ ଲୟାର ଆଉ ତିନି ଜଣ ୱିଟନେସ୍କୁ ହାୟାର କରିଥିଲା ବା ଡକାଇଥିଲା? The man whose purse was stolen hired a lawyer and three witness. ଯେ ଯାହାର ମନି ପର୍ସ ଚୋରି ହୋଇଥିଲା, ସେ ଗୋଟିଏ ଲୟାର ଆଉ ତିନି ଜଣ ୱିଟନେସ୍, ସାକ୍ଷୀକୁ ହାୟାର କରିଥିଲା ବା ମଗାଇଥିଲା। Six question, why could not the third witness come to the court? କାହିଁକି ସେ ଥାର୍ଡ଼ ୱିଟନେସ୍ ଯେଉଁ ଜଣକ ଥିଲା, ସେ କାହିଁକି ଆସିପାରିଲା ନାହିଁ? ତାର କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ସେ ଆସିପାରିଲା ନାହିଁ। The third witness had some problems. ତାର କିଛି ପ୍ରୋବ୍ଲେମ୍ ଥିଲା, so he could not come to the court. ସେଥିପାଇଁ ସେ କୋର୍ଟକୁ ଆସିପାରିଲା ନାହିଁ। Seven question, what was the judge first question? ଜଜ୍ର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଥିଲା? The judge first question was whether it was day or night when the theft was committed. ଏଇ ଯେଉଁ ଥେଫ୍ଟ ଚୋରି ଘଟଣାଟି ଘଟିଥିଲା, ଏଇଟା ଦିନ ନା ରାତି ଥିଲା, ଏଇଟା ତାର first question. What did the witness reply? ଏଇ ଯେଉଁ ଫାର୍ଷ୍ଟ ୱିଟନେସ୍ ଯେଉଁ ଥିଲେ, ସେ କ'ଣ ରିପ୍ଲାଏ ଦେଇଥିଲେ? ଏଇ ୟାର ଜଜ୍ର କ୍ୱେଶ୍ଚନ୍ର କ'ଣ ରିପ୍ଲାଏ ଦେଇଥିଲେ? The witness replied that it was the day. ଏଇଟା ଦିନ ଥିଲା ବୋଲି ସେ ରିପ୍ଲାଏ ଦେଇଥିଲେ। Nine number question, what was the judge second question? Judge second question କ'ଣ ଥିଲା? The judge asked how many people were present at the time of the theft. କେତେ ଜଣ ଲୋକ ଏଠି ପ୍ରେଜେଣ୍ଟ ଥିଲେ ଯେତେବେଳେ ଏଇ ଚୋରି ଘଟଣାଟି ଘଟିଥିଲା? 10th question, what did the first witness reply? First witness ଏଇ ଜଜ୍ର ସେକେଣ୍ଡ କ୍ୱେଶ୍ଚନ୍ ର ଉତ୍ତର କ'ଣ ଦେଇଥିଲା? The first witness replied that five people were present at the time of the theft. ଏଇ ସେକେଣ୍ଡ କ୍ୱେଶ୍ଚନ୍ ଆନ୍ସର ଥିଲା କ'ଣ ନା only five people were present. ସେଇ ସମୟରେ ଓନ୍ଲି ପାଞ୍ଚ ଜଣ ପ୍ରେଜେଣ୍ଟ ଥିଲେ ଯେତେବେଳେ ଏଇ ଚୋରି ଘଟଣାଟି ଘଟିଥିଲା। 11th question, what was the judge third question? ଜଜ୍ର ଥାର୍ଡ କ୍ୱେଶ୍ଚନ୍ କ'ଣ ଥିଲା? Answer, the judge asked what was the color of the stolen purse. ଏଇ ଷ୍ଟୋଲେନ୍ ପର୍ସର, ଚୋରି ହୋଇଥିବା ପର୍ସର କଲର୍ କ'ଣ ଥିଲା? 12th question, what did the first witness reply?
ଏଇ ଥାର୍ଡ଼ କ୍ୱେଶ୍ଚନ୍ର ଆନ୍ସର୍ ସେ କ'ଣ ଦେଲା? ଫାର୍ଷ୍ଟ ୱିଟନେସ୍ ଯେଉଁ ଥିଲେ, ସେଇ ଥାର୍ଡ଼ କ୍ୱେଶ୍ଚନ୍ର ଆନ୍ସର୍ କ'ଣ ଦେଇଥିଲା ଦେଖିବା। The first witness replied that the color of the stolen purse was black. ତାର ରଙ୍ଗ କିପରି ଥିଲା ନା ବ୍ଲାକ୍ ଥିଲା, ସେ ରିପ୍ଲାଏ ଦେଇଥିଲା। ହଉ, ୟା ପରେ ନେକ୍ସଟ SGP 2 ଆମେ ବହୁତ ଶୀଘ୍ର ଅପଲୋଡ଼ କରିବୁ। Thank you, bye.